ଟାଇମ୍ ଦିନର 10:30। ସକାଳୁ ସକାଳୁ ତ ଚଉରା ପୂଜା ସରିସାରିଛି, କାରଣ ଆଜି ହେଉଛି ମାର୍ଗଶିର ମାସ କ'ଣ ଅଷ୍ଟମୀ, ପ୍ରଥମାଷ୍ଟମୀ କ'ଣ ମୁଁ ଜାଣିନି। ଅଷ୍ଟମୀ ପୂଜା ଆଜି ହେଲା। ଅଷ୍ଟମୀ ପୂଜାରେ କ'ଣ ଫାଷ୍ଟ ଟାଇମ୍ ଯେଉଁ ଗେଣ୍ଡୁ ଫୁଲ ଫୁଟିଥିବ, ସେ ଗେଣ୍ଡୁ ଫୁଲ ସବୁ ଚାରିଆଡ଼େ ସେଠି ଏମିତି ଗୋବର ଥୋଇକିରି ସବୁ ଜାଗାରେ ଥୁଆ ହେବ। ସକାଳୁ ସକାଳୁ ତ ପୂଜା ହେଲାଣି। ମୁଁ ଏବେ ବର୍ତ୍ତମାନ ଗାଧ ପାଧ କରିସାରିଲି, ଯିବା ଇଶାଣରେ ଟିକେ ମୁଣ୍ଡିଆ ମାରିଦେବା, ତଳକୁ ଯିବା। ତ ସକାଳୁ ସକାଳୁ ପୂଜା ହେଇଯାଇଛି, ଅଡ଼ା ଗଉଡ଼ି ସବୁ ଥୁଆ ହେଇଛି। କାଲି ଗୁରୁବାର ପୂଜା ହବ। ଏଇ କେରେ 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 କେରେ, ଏଇଠି କାହିଁକି ରେ କୁହ ତ, ଅଦା ପକା ହେଇଛି।
କେଜାଣି, ମୁଁ ନାଇଁ କରିଛି ଅଦା ପକେଇବାକୁ।
ତୁଳସୀ ପାଣି।
ହଁ, ତୁଳସୀ ପତ୍ର ଆଣିଦେଲି, ଖାଲି ସିଝେଇ ଦେଲି।
ଥଣ୍ଡା ଛାଡ଼ିଗଲେ ତୁଳସୀ ସିଝା ପାଣି ଖାଉଛନ୍ତି।
ସିଏ ଦେଖିଦେଇ ଧାଇଁଛି।
ଏଇ hello guys, hello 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 hello. ଏ ଯା ତୁ ଖାଉ ଯା, ହଁ, ତୁ ଯା ଖାଉ ଯା। ଯା।
ବଇଲା ଉଠିକି ଧାଇଁଛି ଆଉ।
କ'ଣ ହେଇଛି ରୋଷେଇ?
ରୋଷେଇ ଏଣ୍ଡ୍ରି ତରକାରୀ।
ଇଣ୍ଡିଲି ତରକାରୀ। ଦେଖ, ଇଡିଲିଟା ପୋଡ଼ି ଯାଇଛି।
ଏଇଟା ନୂଆ ଚାଉଳ। ଏଇଟା ଗୁଡ଼ କରି ପୂଜା ହେଇଛି।
ଓ, ନୂଆ।
ନୂଆ ଚାଉଳ ନୂଆ ବିରିରେ ହେଇଛି ଏଇଟା।
ଓହୋ। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଫାଇନାଲି କ'ଣ ଯେ ସକାଳୁ ସକାଳୁକୁ ଜଳଖିଆଟା ଆଜି ହେବ। ମୋତେ ଜଳଖିଆ କେବେ ସକାଳୁ ମୁଁ ସୁଟ୍ କରୁନି, ମାନେ କ'ଣ ଉଠିଲା ବେଳକୁ ଗଲେ ଏଇଟା ଜଳଖିଆ କେତେବେଳେ ଖାଇବ?
ଜଳଖିଆଟା ଘରେ ସୁଟ୍ କରୁନି, ପଦାକୁ ଗଲେ ପୁରୀ ଉପମାଟା ସୁଟ୍ କରୁଛି।
ଏଇଟା ଦେଖୁଥିବେ, ଯୋଉଟା କଳା ପଡ଼ିଯାଇଛି, ସେଇଟା ପୂଜା ଚାଉଳ।
ଏଇଟା କଳା ପଡିନି ହେ, ଏଇଟା ଗୁଡ଼।
ଓ, ଗୁଡ଼ ଲାଗିଛି।
ଏଇଟା ନୂଆ ଚାଉଳ ନୂଆ ବିରିରେ ହେଇଛି ଏଇଟା।
ହଁ।
ଟାଇମ୍ ଏବେ ହେଲାଣି 5ଟା ଅଧେ। ଆଣ୍ଟି ବହିକି ଝୋଟି ପକାଉଛନ୍ତି।
ତ ଖରାବେଳେ ଭିଡ଼ିଓ ହେଇଥିଲା, ଆଉ କିଛି ଭିଡ଼ିଓ ହେଇନଥିଲା। ଏବେ ଗେରୁ ଲିପା ଲିପି କରିକି ଝୋଟି ଦେଉଛି। ସେଇଠି ଗେରୁ ଲିପା ହେଇଛି ଯେ ମୋତେ ସେଇଟାରେ କେମିତି ଝୋଟି ଦେବାର ଆସିବନି, ସେଥିପାଇଁ ମୁଁ ଦେଇନି। ଆଉ ଏଇଠି ଗୋଟେ ଦେଇଛି ପଦ୍ମ ଫୁଲ, ବାଙ୍କଟା ଦିଶୁବ, ମାନେ ଓଲଟା ଦେଖାଯାଉଛି ପଦ୍ମ ଫୁଲ। ଏଇଠି ଲକ୍ଷ୍ମୀ ପାଦ ଏମିତି ଟିକେ ଟିକେ।
ଏଠି ପକା ହେଇନି।
ଭଲ ଲାଗିଲା ତ, ଟିକେ ଭଲ ଲାଗିଲା ତ ମୁଁ କହିଲି ଯାଉଛି ଝୋଟି ଟିକେ ଦେଇଦିଅ, ଏମିତି ଝୋଟି।
ତ ମା ସେପଟେ ଝୋଟି ପକାଉଛନ୍ତି।
ବୋଉ ସେପଟେ, ଆମର ଆଗ ଦିନ ମାଣ ବସା ହେଇଯାଉଛି, ତ ବୋଉ ସେପଟେ ସନ୍ଧ୍ୟା ଦେଇକିରି ମାଣ ବସେଇ ସାରିଲେଣି। ବୋଉ ଟିକେ କୋଉଠି କୋଉଠି ଏମିତି ଝୋଟି ଦେଇ ଦେଉଛନ୍ତି, ଆଉ କଣ ମୁଁ ଟିକେ ଟିକେ ଏମିତି ଦେଇ ଦେଉଛି। ଆଉ ସରିଲା ଉପର ଘର ଝୋଟି ଦିଆ। ଏଣ୍ଡି ଦାର ଏମିତି ଦେଇଦେଲି। ଏଇଟା ଏମିତି, ଏଇଟା ପଦ୍ମଫୁଲ ପାଦ। ଆଉ ସେ ଯାହା ମଝିଆ ଗୋଟେ ଦେଲେ, ମୋତେ ସେ ପତ୍ରରେ ଦବାର କିନ୍ତୁ ଜଣା ନାହିଁ। ତାପରେ ମୁଁ ଧୀରେ ଆଇକି ଝୋଟି ଦେଇ ଦେଉଛି। ପାଣି ହାତ ହେଲେ ଥଣ୍ଡାଟା ଆଉଥରେ। ତ ସରିଲା ସିଆଡ଼େ। ଏଇଟା ଆଉ ଶୁଖିନି, ଏଇଟା ଶୁଖିଲେ ଦିଆହବ। ଏଣ୍ଡ ଯାଇନି ଟିକେ। ଏଇଟା ବୋଉ ଦେଇଛନ୍ତି, ଶୁଖି ନଥିଲା ଆଗା ଦେଇ ଦେଇଛନ୍ତି ପରା। ଆଉ ଗୋଟେ ଏଇଟା ପୂଜା ବସେଇଦେଲେଣି। ଆମର ତ ମାଣ ଉପୁଡ଼ା ହେଇ ରହୁଛି। ଏଇଟା ବେଙ୍ଗେଇ ଝୋଟି ଦେବାକୁ ଚେଷ୍ଟା କରୁଛି। ଏଇଟା ଧାନ ମେଣ୍ଟି ମାନେ ଛିଞ୍ଚି ହେଇକି ଦେବାକୁ ଚେଷ୍ଟା କରୁଛି, ଗୋଟେ ହେଲା। କାହିଁ କହିଲେ ଛିଞ୍ଚିଲେ ତଳ ଯାହା ଗନ୍ଧିଆ ହେଇଯିବ। ମୁଁ ଝୋଟି ଅଲରେଡ଼ି ଦେଇ ସାରିଲିଣି, ଫିର୍ ବି ହେଇଯାଇଛି। ଦେଇଛି ଉପରେ ହେଲେ ବେଙ୍ଗେଇ ଝୋଟି ଏତିକି। ଆଉ ଏଇଟା ସିଢ଼ି ଯାହା ପୁରା ଗୋଟେ ଗୋଟେ ଦେଇଛି, ସେ ଯାହା ଗୋଟେ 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 ଗୋଟେ। ମାନେ ଏତେ ଜୋରରେ ଖାସ, ଏତେ ଖାସ ହେଉଛି, ଖାସି ଖାସି ମୋର ଷ୍ଟିଚ୍ ପୁରା ଏତେ ପେନ୍ ହେଉଛି କହିବାକୁ ନାହିଁ। ମାନେ ବେଶୀ ଖାସ ଖାସି ଖାସି ଛାତି କ'ଣ ପେନ୍ ହେବ, ମୋର ଷ୍ଟିଚ୍ ପୁରା ପେନ୍ ହେଲାଣି। ଜ୍ୱର କାଲି ରାତିରେ 104 ଥିଲା, କମି କମି 102ରେ, 102, 102ରେ ଆଗେ ଷ୍ଟେବଲ୍ ହେଇ ରହିଲା, ଆଉ କମିଲାନି କଲାନି। 7:30, 7ଟା ଏମିତିରୁ ଜ୍ୱର ଯାଇକିରି ଛାଡ଼ିଲା 11ଟା 12ଟା ଏମିତିରେ ଜ୍ୱର ଛାଡ଼ିଲା। ଇପି ଅପା କରିଥିଲେ ଯେ ଖାଇବାକୁ ମୋତେ ଇଚ୍ଛା ହେଲା ହେଲାନି, ଅଳ୍ପ ଟିକେ ଖାଇଦେଲି, ଖାଇଲି ଆଉ ରଖିଦେଇଥିଲି ଫ୍ରିଜ୍ରେ। ତାପରେ ମୋତେ ଯେତେବେଳେ ଜ୍ୱରଟା ପୁରା ଛାଡ଼ିଲା 12ଟା 12:30 ଏମିତି ବେଳକୁ ଭୋକ ହେଲା, ଆଉ ଥରେ ବିସ୍କେଟ୍ ଧରି ଖାଇଲି। ଖାଇସାରିଲା ବେଳକୁ ଗୋଟେ ପରେ ହେଲାଣି। ଆଜି ତ ପୂଜା ହେଲା, କ'ଣ ଯେ ପ୍ରଥମାଷ୍ଟମୀ, ଅଷ୍ଟମୀ ପୂଜା ହେଲା। ଲକ୍ଷ୍ମୀଙ୍କୁ ମାନେ ଲକ୍ଷ୍ମୀଙ୍କର ବଡ଼ ଭଉଣୀଙ୍କୁ ପୂଜା ହେଲା। ତାପରେ ଆଉ ଥରେ ପୋଛା ଧୁଆ ସବୁ ପୋଛା ପୋଛି ହେଲା, ଝୋଟି ଫୋଟି ଚିତା ଫିତା ସବୁ ଲିଭା ହେଲା। ଆଉ ଥରେ ଝୋଟି ଫୋଟି ଦିଆହେଲା ଲକ୍ଷ୍ମୀଙ୍କ ପାଇଁ କାଲି। ମାନେ ପ୍ରଥମ ପାଳି ଗୁରୁବାର ଯେଉଁ ହେଇଥିଲା, ଅଷ୍ଟମୀ ପୂର୍ବରୁ ଯେଉଁ ଗୁରୁବାର ହେଇଥିଲା, ସେଇଟା ପୁରା ସାଇଲେଣ୍ଟରେ ପୂଜା ହେଇଥିଲା। କିଛି ହୁଳହୁଳି, ଶଙ୍ଖ, ଘଣ୍ଟ ଏସବୁ କିଛି ନାହିଁ, କାହିଁକିନା ଅଲକ୍ଷ୍ମୀଙ୍କୁ ପୂଜା ହେଇନଥିଲା। ବଡ଼ ଭଉଣୀ ପୂଜା ନ ହେଇରି ସାନ ଭଉଣୀକି ଉତ୍ସବ ମୁଖରିତ ଭାବରେ ପୂଜା କରିବାର ନାହିଁ, କାହିଁକିନା ବଡ଼ ଭଉଣୀକି ଅସମ୍ମାନ ହେବ ଏଇଟା। ସେଇଟା ପାଇଁ ଆଜି ଅଲକ୍ଷ୍ମୀଙ୍କୁ ପୁରା ହୁଳହୁଳା ଦେଇକିରି ପୂଜା ହେଲା। କାଲିକି ଯାଇକିରି ଲକ୍ଷ୍ମୀଙ୍କୁ ଶଙ୍ଖ, ଘଣ୍ଟ, ହୁଳହୁଳି ସବୁ ହେଇକିରି ପୂଜା ହେବ। ଆମର ଏପଟେ ତ ଏମିତି ଅଛି। ଆମର ଏଇଠି ନାହିଁ ପ୍ରଥମାଷ୍ଟମୀରେ ଯେଉଁ ପଢ଼ୁଆ ବନ୍ଦାପନା କି ଆମ ବାପଘରେ ହେଲେ ନାହିଁ। ଆମର ଏଇଠି 8ଟା ଇଡ଼ଲି, 8ଟା ଗେଣ୍ଡୁ ଫୁଲ ଏମିତି ସବୁ ରଖିକିରି ଅଲକ୍ଷ୍ମୀଙ୍କୁ ପୂଜା ହେଉଛି। ଏତିକି। ଆଉ ମୋ ଭଏସ୍ଟା ମୁଁ କହୁଛି ଯେ ମୁଁ ଜୋରରେ କହୁଛି, ସ୍ଲୋରେ କହୁଛି, ମୋତେ ଜଣାପଡ଼ୁନି।
The next day.
ଆଜି ହେଉଛି ଗୁରୁବାର, ସକାଳର ଟାଇମ୍ ବର୍ତ୍ତମାନ 9ଟାକୁ ପାଖେଇଲାଣି। ଶୋଇଥିଲା ସକାଳୁ, ଆଜି ଉଠି ପାରିଲାଣି। କ'ଣ ହାଇ କରିଦେ। ନିଦ ତାର ଭାଙ୍ଗିନି।
ଲାଇଟ୍ଟା ତମେ ଅନ୍ କରୁଛ କି କୁହ?
ହାଲୋ ହାଲୋ କରିଦେ, ହାଲୋ। ଦେଖେ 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 ଦେଖେ। ଯା, ଆଉ ଗୋଟେ କେଁ କେଁ ହଉଥିଲା। ତ୍ରିଷା ସ୍କୁଲ ଯିବା ପାଇଁ ରେଡ଼ି ହେଉଛି।
ତ ଟାଇମ୍ ଏବେ ହେଲାଣି 10ଟା। 10ଟା ହେଲା, ଆମର 10 ବ୍ୟଞ୍ଜନ ରେଡ଼ି ହେଇଗଲା। ମାନେ ଅନ୍ନଭୋଗ ପାଇଁ ସବୁ ରୋଷେଇବାସ ରେଡ଼ି ହେଇଗଲା। ଆକ୍ଚୁଆଲି ସେପଟେ ଲକ୍ଷ୍ମୀ ପୁରାଣ ଚାଲିଛି ତ କାଳେ କପିରାଇଟ୍ ପଳେଇ ଆଇବଲି କବାଟଟା ଦେଇଦେଇଛି। ସେପଟେ ସବୁ ଭାଇ, ୟାଙ୍କେ, ଅପା, ବୋଉ, ସାଚି, ରିଷି ସମସ୍ତେ ବସିଛନ୍ତି, ସବୁ କଥାବାର୍ତ୍ତା ହେଉଥିଲୁ, ମୁଁ ହେଲେ ବସିଥିଲି। ତ ଏଠି ଫାଇନାଲି ଖାଲି ଶାଗଟା ବସିଛି। ଶାଗ ମାନେ ଶାଗ, ମଞ୍ଜା, ମୂଳା ସବୁ, ବାଇଗଣ ଏତିକି ପଡ଼ିକିରି ଶାଗଟା ହେଇଛି। ତ ମାନେ ଲାଷ୍ଟ ଟାଇମ୍ ମୁଁ ଦେଖେଇ ପାରିନଥିଲି, ଖାଲି ପାଟିରେ କହିଦେଇଥିଲି କ'ଣ କ'ଣ ହେଇଛି। ସେଟା 9ଟା ଆଇଟମ୍ ହେଇଥିଲା, କଦଳୀ ଭଜାକୁ ଛାଡ଼ି ଦେଇଥିଲି। ତ କ'ଣ କ'ଣ ଆଇଟମ୍ ସବୁ ମୁଁ ଦେଖେଇ ଦେଉଛି। ତ ଫାଷ୍ଟରୁ ଦେଖାଉଛି। ଫାଷ୍ଟରେ ଏଇଟା ହେଉଛି ଭାତ, ଧଳା ଭାତ ନାହିଁ ତ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକା ହେଇଛି। ଭାତ, ଖେଚୁଡ଼ି, ଆଉ ଗୋଟେ ହେବ ଦଧି ଅନ୍ନ। 3ଟା ଭାତ ହେଲା। କୁଆଡ଼େ ହେଲା ଡାଲି? ହଁ, ଡାଲି 4 ନମ୍ବର। ଏଇଟା ହେଉଛି ତରକାରୀ। ତରକାରୀ ଏଇଟା ହେଉଛି 5 ନମ୍ବର ନା କେତେ ହେଲା? ନାଇଁ ନାଇଁ, ଭାତ 3ଟା, ଡାଲି 4, ତରକାରୀ 5, ଖଟା 6, କ୍ଷୀରି 7, ପୁଳି 8, ଭଜା 9, ଆଉ କ'ଣ ଶାଗ। ଏତିକି ହେଲା 10ଟା ଆଇଟମ୍। ଆଉ ଯେମିତି ଦହି ପଣା ବଢ଼ା ହେଉଛି, ସେଇଟା ବଢ଼ା ହେବ। ଆଉ ରୋଷେଇବାସ ତ ସରିଗଲା। ବାକି ଯେହେତୁ ଏଇଟା ଅନ୍ନ ଭୋଗଟା ଟିକେ ମଧ୍ୟାହ୍ନ ଟାଇମ୍ 11ଟା ଏମିତି ହେଲେ ପୂଜା ହେବ ବୋଲି ୱେଟ୍ କରାହେଇଛି। ଆଉ ବାଳ ଭୋଗ ଅଲରେଡ଼ି ସରିଗଲାଣି। ରିଷି ଶୋଇଛି, ସାଚି ଖେଳୁଛନ୍ତି। ଦୁଇ ଜଣ ଯାକ କଫ ଯେ କଫ କହିବାକୁ ନାହିଁ। ମୋତେ ବି ସେମିତି। ଆମେ ତିନି ଜଣ ଟିକେ ବନ୍ଧୁ ବାନ୍ଧିଛୁ, ଆଉ ଏକଲା ଏକଲା ହେଲେ ରୋଗ ଟିକେ ଏକୁଟିଆ ଲାଗିବ, ତ କମ୍ପାନୀ ଦେବ, ତିନି ଜଣ ଯାକ ସାଙ୍ଗ ହେଇଯାଇଛୁ। ଚାଲିଛି। ହଉ, ପୂଜା ହେଲା ବେଳକୁ ଦେଖେଇବା। ସାଚି ପୂଜା କରିଗଲା ଏଥର, ଆଉ ଶିଖିବାର ଅଛି। ଆଉ ହଁ, ପାଣି ଛଡ଼, ତାଙ୍କେ ପାଣି ଛଡ଼େଇ ଦିଅ। ବୁଢ଼ୀ ହେଇଥ, ଭଲ ପାଠ ପଢୁଥ, ବଡ଼ ମଣିଷ ହୁଅ, ବଡ଼ ବଡ଼ ଚାକିରି କର। ଆମମାନେ ସବୁ ବୁଲିବାକୁ ଯିବା। ଭଲ।
ବତୁରେ କାଢିକି ନଗେଇକି।
ହଁ, ହ୍ୟାଲୋ ଗାଇସ୍। ଜଳ।
ନାଇଁ।
ପୂଜାର ଖାଏନି।
ପୂଜାର ଖାଇବ ଯେ।
କାଜୁଟା ଏମିତି ଗୋଟାଟା ସେ କିନ୍ତି ଚୋପିବ କି?
ଭାଙ୍ଗି ଦଉଛି।
ଓ, ଟିକେ ହବ କି?
ଡାଲି ପକେଇ, ଡାଲି ପକେଇ, ଖେଚୁଡ଼ି ଡାଲି ପକେଇ ଭଲ ଲାଗେ।
କାଜୁ ଭଜା ହେଇକିରି ସ୍ପେସିଆଲି ଖାଲି ତାଙ୍କ ପାଇଁ ପୂଜାରେ ଖେଚୁଡ଼ି ଉପରେ ଥୁଆ ହେଲା ଆଉ ତାଙ୍କୁ ଦିଆହେଲା, ଆଉ ଖେଚୁଡ଼ିରେ କାଜୁ ମିଶା ହେଇନି।
ଆଉ କାଜୁ ନ ପକେଇଲେ ଭଲ ଲାଗିବ?
ହଁ, କାଜୁ ଅପାକୁ ପସନ୍ଦ ନାହିଁ, ଭାଇ ପସନ୍ଦ ନାହିଁ। ପସନ୍ଦ ନାହିଁ ବୋଲେ କ'ଣ, ଏଇନେ ଇଣ୍ଟରେଷ୍ଟରେ ଖାଉନାହାନ୍ତି। ଆଉ ତ୍ରିଷା ହେଲେ ନାହିଁ। ବୋଉ, ତମକୁ କାଜୁ?
ଆମର ସବୁ ଚଳେ, ଗୁଡି ମାଟି ଛାଡେଇକି ଆଉ ସବୁ ଖାଇବାକୁ ପଡିବ।
ମତେ କାଜୁ ଇଚ୍ଛା। ଗୁଗୁ, ତୁ ଖାଉ କି କାଜୁ? ତୁ ପଦାକୁ କାଢି ଦେଇଛୁ, ପାଟିରେ ବାହାର କରିଦେଇଛୁ।
ଆକୁ ଖାଲି କୁରକୁରି।
ରାଗ।
ରାଗ। ଯାହା ରାଗ ଦବ ସେ ଆରାମରେ ଖାଉଛି।
ଖାଉ କି?
ଟିକେ ଦିଅଲା ବାଡି।
ମିଠା ଦବ, ମିଠା ଦବ ନା।
କାଇଁ? ଆରେ ଆରେ ଆରେ, ସିଏ ଶଙ୍ଖ ବାବୁ ଫୁଙ୍କିଲେ ହୁଳହୁଳି ଦେଲେ କେମିତି ହବାର ଦେଖିବ, ପୁରା ଝାଙ୍କି ନାଡ଼ି ହେଇଯାଉଛି।
ପତ୍ର ଏତେ ସାଇଜିଆ ପତ୍ର କୋଉଠୁ ଆଇଲା ଦେଖିଲା ବେଳକୁ।
ହଁ, କାଇଁ କେମିତି କାନ୍ଦୁଛୁ? ହଁ, କାଇଁ? ହଁ, କାଇଁ କାନ୍ଦେ? କେମିତି କାନ୍ଦୁଛୁ? କାନ୍ଦେ ରେ। ହଁ, କାନ୍ଦୁନୁ। ରୋଲ ବାହାରିଲା କ'ଣ ତୋର? ଟିକେ କ୍ୟାମେରା ଟିକେ ଆଡ଼େ ବୁଲିଲେ କାନ୍ଦିବ। ଦିନଟି ଯାକ ଆଜି ପୁରା ଏକାଥରେ ଉତୁପାତ ହଉଛି, ମାନେ କାଖରେ ରଖିବ ଲୋକ କାଖରେ ରହୁନି, ମତେ ଛାଡ଼ିଦିଅ ତଳେ, ଚାଲିଲା ଭଳିଆ ହଉଛି ଖାଲି।
ମାତ୍ର ଚାଲିପାରୁନି, କଣ କରିବ?
ବହୁତ ଆଉ ଏବେ 8 ମାସ ହେଲାଣି, ବସୁନି ଏବେ ବୋଧେ ନେଇ ବସୁଛି ହେଲେ କ'ଣ ନିଜେ ବସିବାର ଶିଖିଲାଣି।
ଋଷିର ଯେତିକି ଦେହ ଖରାପ ହେଲାଣି, କୋଉ ପିଲା ଏତିକି ହେଲେ ସାହସ କରିପାରିନଥାନ୍ତା, ଜାଣିଛ?
କ'ଣ ରେ, ତୋ ମମି ଏଇନେ କହୁଛି ତୋ ଦେହ ଖରାପ ହଉଛି।
ଆଉ କଣ? ଆଉ
ତୋ ମମି ତୋ ଦେହ ଖରାପ କରିଦଉଛି ଜାଣି ଜାଣିକି।
ହଁ। ମୁଁ
ଶୋଇଥିଲା ତ ଏବେ ଶୋଇଥିଲା, ଉଠିଲା, ଭୋକ ଲାଗିଲାଣି ବୋଧେ ଲାଗୁଛି। ଭୋକ ଲାଗିବ, ନିଦ ଲାଗିବ ବୋଲେ କହିଲେ କେଁ କେଁ। ରାତିର 10ଟା ଟାଇମ୍। ଦିନଟି ଯାହା ଭିଡ଼ିଓ ହେଇନି। ଦିନ ବେଳେ ପଳେଇଥିଲୁ ଖଲିଗଡ଼, ଭାଇର ମୋର ଯାଇଥିଲୁ ଖଲିଗଡ଼। ସେ ସେଫ୍ଟି ଟାଙ୍କିଟା ଯେଉଁ ତିଆରି ତା ଖୋଳା ହେଉଛି ତ ଆଜି ଲାଷ୍ଟ, କାଲିକି ଯଦି ବାଡ଼ ସାଇଜ କରିକି ଇଏ କରିକି କାମ ଆରମ୍ଭ। ଆଉ ସଟରିଂ ହେଲେ ସିନା ଆଜି ଖୋଲିଦେଲେଣି ଛାତର।
ସଟରିଂ ନା ସେଣ୍ଟରିଂ?
ସେଟରିଂ, ସଟରିଂ, ସଟରିଂ ସେ ହଁ।
ସେଣ୍ଟରିଂ ପରା।
ସେଣ୍ଟରିଂ ନା, ଏଟା ଗୋଲା ଭାଷା, ସଟରିଂ।
ମୁଁ ଜାଣିନି, ମୁଁ ମିସ୍ତ୍ରୀ କାମ କଲା ଭଳିଆ କହୁଛି।
ଆଉ ରାଜମିସ୍ତ୍ରୀ କଥା କହୁଛ ତମେ।
ନାଇଁ, ସେଟା ସେଣ୍ଟରିଂ କହୁଛେ ନା କଣ ମୁଁ ସଟରିଂ।
ସଟରିଂ। ହୁଁ, ହଉ, ଯୋଉଟା ହଉଛି ହଉ, ଘର ତ ହେଇଲାଣି ଆଉ।
ଆଉ ଆମ ସେ ଜିନିଷ ଲୋଡ଼ା ନାହିଁ ନା ଲୋଡ଼ା ତ?
ଆଁ, କୋଉଟା?
ନାଇଁ, ଆଉ ସେ ସଟରିଂ ଜିନିଷ ଲୋଡ଼ା ନାହିଁ ତ?
ସଟରିଂ ଜିନିଷ ଆମ କଣ୍ଟ୍ରାକ୍ଟର ନା କ'ଣ?
ଆମ ଘର ପାଇଁ।
ଘର ପାଇଁ ଏବେ ତା ସିଢ଼ି ଛାତଟା ପଡ଼ିବ ଆଉ ତଳଟା ଆଉ କିଛି ଦରକାର ନାହିଁ ଏବେ। ବାକି ଲମ୍ବା ଲମ୍ବା ବାଉଁଶ ଦରକାର ବାହାର ପଟଟା ପ୍ଲାଷ୍ଟର ହେବା ପାଇଁ ହେଲେ। ତ କଣ୍ଟ୍ରାକ୍ଟିଂ ଦିଆଯାଇଛି, ଆମର ମୁଣ୍ଡ କଥା କ'ଣ?
ନାଇଁ।
ଆଁ?
ଏ ଯୋଉ ସଟରିଂ ଜିନିଷ ଉପରେ ସିଡି ରୁମଟା ପାଇଁ ଦରକାର।
ହଁ, ଆଉ କ'ଣ ଶୁଣିଲେ?
ନାଇଁ, ଫ୍ୟୁଚର ପ୍ଲାନ୍ ଯଦି ଅଛି କଣ?
ଫ୍ୟୁଚର ପ୍ଲାନ୍ ଥିଲେ ଆଉ ଥରେ ତ କଣ୍ଟ୍ରାକ୍ଟିଂ ଦେଲେ ତା ସହିତ ଆଉ ଥରେ ସବୁ
ସେ ସିଡି ଫିଡି ଏଥର ସବୁ ସିଡିର ଛାତଟା ଭାଙ୍ଗିବ।
ଆଉ ସେଇଟା ଭଙ୍ଗା ହବ।
ବିଚାରିଆ ଧନ୍ଦା ହେଲା।
ସେଇଟା 7 ଫୁଟରେ ପକା ହେଇଯାଇଥିବ ଏବେ ତାଜା ଲେବଲରେ, ଦୁଆର ବନ୍ଧା ଲେବଲରେ ପଡ଼ିଯାଇଥିବ ଛାତଟା। ଯେତେବେଳେ ଆଉଥରେ ମନକର ଉପରେ ଘର ତିଆରି ହବ, ସେ ଛାତଟା କାଟା ହବ, କାଟିକିରି ଆଉଥରେ ସିଡ଼ି ଯେମିତି ଯିବା କଥା ଯିବ, ଆଉଥରେ ତାପରେ ସବୁ ଛାତ ପଡ଼ିବ। କିସରେ ଦେଖିଲ, ଏ ବୋଟଲଟାରେ ସାଇଜ ପକଉଛି, ସେ ବୋଟଲଟାରେ କ'ଣ ଛାଡ଼ି ଦଉଛି।
ଭିଡ଼ିକି ସେ ଧରିଛି ଦାନ୍ତରେ।
ଦାନ୍ତରେ ଭିଡ଼ି ଦଉଛି। ଆରେ, କେଡ଼େ ସାହସରେ ତୋର। ହଉ, ଆଜିର ଭିଡ଼ିଓଟା ନା, ଆଜିର ଭିଡ଼ିଓଟା ନାହିଁ, 10ଟା କମେଣ୍ଟ ଆସୁଛି, ସେ କମେଣ୍ଟ ଯାହା ପଡ଼ିଦା।
ମୁଁ ଏବେ କହି ଜଷ୍ଟ କହି କହୁଥିଲି କମେଣ୍ଟ ଯାହା ପଢିଦବା ବୋଲି।
କମେଣ୍ଟ ଯାହା ପଡ଼ିଦା, ଭିଡ଼ିଓଟା ଏଣ୍ଡ କରିବା।
ଜାଣିଛ ନା, ଖାଲିରେ ବାହାଘର ହେଇଛି ଆମର।
ସୁଛା କଥା କହ।
ଦିଟା ମନର ମିଳନ। ତାଙ୍କେ ଯୋଉଟା ଭାବିଲେ ମୁଁ ସେଇଟା କହି କହୁଥିଲି।
ହଉ। ଫାଇନାଲି କମେଣ୍ଟ ପଢିବା ହେଲା। କଣ ପଢିବା? କମେଣ୍ଟ ପଢିବା। କଣ ଚୁଟି ଲାଗିଯାଉଛି। ପଢ କମେଣ୍ଟ।
ହଁ, ତୁ ପଢୁ।
ପଢ ପଢ, ଟାଇମ୍ ହଉଛି।
ତ ଟପ୍ କମେଣ୍ଟ ମୁଁ ପଢୁଛି। ସୃଷ୍ଟି ଦାସ, ବହୁତ ଭଲ ଲାଗିଲା ଭିଡ଼ିଓ।
ଧନ୍ୟବାଦ।
ଆକାଶ ପାଣିଗ୍ରାହୀ, ବଢିଆ ଲାଗୁଛି।
Thank you.
Wow, nice. Tapaswini Pradhan, ଭାଇ, ତୁମ ଗଞ୍ଜାମରେ ଜଣେ ଥାଲାସେମିଆ ପିଲା ଟ୍ରିଟମେଣ୍ଟ ପାଇଁ 40 ଲକ୍ଷ ନିଡି ଅଛି, ତାକୁ ଟିକେ ହେଲ୍ପ କର। God bless you.
ଯାହା ସମ୍ଭବ ଯଦି ଆମ ପାଖରେ ପଡ଼ିଲା ହେଲେ ସହାୟତା ହେଲ୍ପ କରିପାରୁ, କିଛି ଅସୁବିଧା ନାହିଁ।
ଆକାଶ ପାଣିଗ୍ରାହୀ cute. Rashmita Sahu, good morning dear, ଜୟ ଜଗନ୍ନାଥ। ନୀଲିମା, ଡେଲି ଭିଡ଼ିଓ ଆଣ ହେ, ଟିକିଏ ଟ୍ରାଏ କର ଡେଲି। ଦିଦି, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଡେଲି ଭିଡ଼ିଓ ଆଣିଥାନ୍ତୁ, କିନ୍ତୁ ଦିଦିଟା ପିଲା, ତାପରେ ସେପଟେ ଘର କାମ, ଏମାନଙ୍କର ସେପଟେ ଫ୍ୟାକ୍ଟ୍ରି କାମ ମ୍ୟାନେଜ କରିକିରି ଆମେ କେଉଁ ପ୍ରକାର କାମ କରୁଛୁ ସେଇଟା ଆମକୁ ଜଣା। ଯେତେବେଳେ ଆମର ବେବି ନଥିଲା, ଆମେ ଭାବୁଥିଲୁ କି କ'ଣ, ମାନେ ୟୁଟ୍ୟୁବ୍ ବ୍ଲଗ୍ ଦେଖିକି ଭାବୁଥିଲୁ କି ନାଇଁ, ପିଲା ଧରି କ'ଣ କାମ ଅଛି, କାମ ଅଛି, କାମ ଅଛି କହୁଛନ୍ତି, ପିଲା ତ ଶୁଆଇକିରି ଆରାମରେ କାମ କରିବେ। ପିଲା ହେଲା ପରେ ମୁଁ ଜାଣିପାରୁଛି, ମୁଁ ଆକ୍ଚୁଆଲି ବୁଝିପାରୁଛି କି ପିଲା ଧରି କାମ କରିବାଟା କେତେ କଷ୍ଟ। ତ କାମ ତ କରିବାଟା ଏତେ କଷ୍ଟ, ତାପରେ ଭାବନ୍ତୁ ଭିଡ଼ିଓ କରିବାଟା ଆହୁରି କେତେ ହେକ୍ଟିକ୍ ହବ। ଗୋଟେ ହାତରେ ଏମିତି କାଖେଇରି, ଗୋଟେ ହାତରେ କାମ, କେତେବେଳେ ଭଜା ପୋଡ଼ି ଯାଉଛି, କେତେବେଳେ କ୍ଷୀର ଉତରି ଯାଉଛି, କେତେବେଳେ ଭାତ ଉତରି ଯାଉଛି, ଏମିତି ଅବସ୍ଥା ହଉଛି।
ହଉ।
ତାପରେ ଝିଲି ସାହୁ, ପ୍ଲିଜ୍ ଭାଇ, ଡେଲି ଭିଡ଼ିଓ ଆଣ। ବୁଝନ୍ତୁ ଟିକେ।
ଭିଡ଼ିଓ ଆଣିବାର କଥା କିଛି ନାହିଁ। ମୁଁ ଯେତିକି ଭିଡ଼ିଓ କରିଥିଲି, ତାଙ୍କେ ଯଦି ଅଧା ଅଧିକ କରିଦେଲେ କହିଲେ ଡେଲିର ଭିଡ଼ିଓଟା ପଳେଇ ଆସିବ। ସେଟା ହେଲେ ଅଧା ହଉନି। ମୁଁ ଯଦି କଲାବେଳେ ତାଙ୍କେ କରୁନାହାନ୍ତି, ତାଙ୍କେ କଲାବେଳେ ମୁଁ କରୁନି, ସେଇଟା ହଉନି।
ହଁ। ଇତିଶ୍ରୀ ପାତ୍ର, ଅନଏଡିଟ୍ ଭିଡ଼ିଓ କର। ସନୁ, ତମେ ଆଉ ଭାଉଜ ଦି ଜଣ ଯାକ ଛୁଆ ଦିଟାକୁ ଜୁଇଁ ବାବୁ ପାଖରେ ଛାଡ଼ିକି ବୁଲିବାକୁ ପଳ। ବାଇଆ ହେଇଯାଇଥିବେ, ବାଇଆ ମାନେ ପୁରା ବାଇଆ।
ବାଇଆ କାଇଁ?
ସେଦିନ ଯୋଉ ଆମେ ଡେଙ୍ଗା ଓଷା ଯାଇଥିଲୁ, ପିଠା କଲା ଦିନ ଦି ଭାଇ ପିଲା ସମ୍ଭାଳିଲେ ଯେ ଯେତିକି ଆମକୁ କହୁଛନ୍ତି ସନିକେ ସନିକେ ପିଠା କରିବା ସନିକେ କହି ପୁରା ବିରକ୍ତ ହେଇଗଲେ।
ପିଲା ମା କ୍ଷୀର ଖାଉଛି, ଆଉ ଗୋଟେ ଯଦି କହିଥାନ୍ତେ ବୋପା କ୍ଷୀର ଖାଉଥାନ୍ତା ବୋଇଲେ ପିଲା ଆମ ପାଖରେ ରହନ୍ତା। ମାକୁ ଛାଡ଼ି ପିଲାଟା ରହିବ କେତେବେଳେ ହେଲେ?
କିଛି ନାହିଁ, ତାଙ୍କୁ ଖୁଆଇଲା ପରେ ହେଲେ ପିଲା ତ ଚେତା ରହିଲା ପରେ ଯୋଉ ଚୁଲବୁଲ ଚୁଲବୁଲ ହଉଛି, ସେଇଟା ଅସମ୍ଭାଳ, ପୁରା ବିରକ୍ତ। ତ ସେଥିପାଇଁ ଛାଡ଼ି ଯାଇପାରୁନୁ କୁଆଡ଼େ। ତାପରେ ଏଇଟା କ'ଣ ଗୋଟେ ନାଁଟା, L...K ନା I..K। ତମ ପିଲା ଦିଟା ଏତେ ସୁନ୍ଦର ହେଇଛନ୍ତି, ଗୋଟେ ଦିନ ଯିବି ଧୀରେ ଧରିକି ପଳେଇ ଆସିବି। ତମେ ଧୀରେ ଆଇଲା ବେଳକୁ ମୁଁ ଜୋରିଆ କୁଟୁକୁଟୁ କରୁଥିଲି, ଆମ ପିଲାମାନଙ୍କୁ କିଏ ନବନି। ମଜା କରୁଥିଲି। ସରିଲା, ଏତିକି ଅଛି ଆଜିର କମେଣ୍ଟ।
ଅରେ ଭିଡ଼ିଓ ଏଣ୍ଡ କରିଦା ଏଦି। ତ ଆଜିର ବ୍ଲଗଟା କେମିତି ଲାଗିଲା କମେଣ୍ଟରେ ଜଣେ। ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା
ମଙ୍ଗଳା।